ଶୁଭ ସକାଳ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଦେଖିପାରୁଥିବେ ଆମ ହିରୋଇନ୍ ଆସିକି ପୁରା ହାଜର ଆମ ଘରେ ହେଲା। ଆକ୍ଚୁଆଲି ଏଇ ଶାଢ଼ୀଟାକୁ ମାନେ ମୋ ମା ଦେଇଥିଲେ, ମାନେ ମା ମାନେ ସେଠୁ ଆଣିଥିଲେ ତ ଭଲ ହେଇଛି।
କିନ୍ତୁ ଭଲ ହେଇଛି।
ହଁ, ତ ମା କହିଥିଲେ କି ମାନେ କାଲି ରାତିରେ ଆସିଥିଲେ, ଆମ ଘରକୁ ଆସିପାରୁନଥିଲେ। ତ ମା କହିଥିଲେ କି ଶାଢ଼ୀ ପିନ୍ଧିକି କାଲି ସକାଳୁ ସକାଳୁ ବସ୍ରେ ପଳେଇ ଆସିବ, ଆମ ଛୁଆ ଯାଇକି ନେଇ ଆସିବ। ତ ଆସିକି ସକାଳୁ ସକାଳୁ ପୁରା ଗେଟଅପ୍ ନେଇକି ବସ୍ରେ ଆସିଛି। ଭାଇ, ବସ୍ ବାଲା ତ ମୋତେ କେହି ଚାହିଁନି।
ହଁ, ନିହାତି।
ତ କହିଲା ମ୍ୟାରେଜ୍ କରିନି, ଶାଢ଼ୀ କିଛି ପିନ୍ଧିକି ଆସିଛୁ, କେହି କିଛି କହିନି।
ମୁଁ ମାସ୍କ ପିନ୍ଧିକି ପଳେଇ ଆସିଲି।
ଓ, ମାସ୍କ ପିନ୍ଧିକି ଆସିଛ? ଓହୋ। ତ ମୁଁ ଯାଇକି ସେଠୁ ଆଣିଲି। ତାପରେ ମୁଁ ଯେତେବେଳେ ମାସ୍କ ପିନ୍ଧିନଥିଲି।
ଖୋଲି ଦେଇଥିଲି।
ଓ ଭାଇ, ତ ଇଏ ମାସ୍କ ମାନେ ବସ୍ରେ ଖୋଲି ଦେଇଥିଲା ହେଲା। ହଉ ଛାଡ଼ ଛାଡ଼। ତାପରେ ତ ୟାକୁ ନେଇକି ମୁଁ ଆସିଲି। ଆସିଲା ବେଳକୁ ଅପା କହିଥିଲେ ମାନେ ରିଲ୍ସ କରିବେ। ତ ମାନଙ୍କର ଗୋଟେ ଦୁଇଟା ରିଲ୍ସ ସରିଲା, ତାପରେ ମୁଁ ଆସିକି ଭିଡ଼ିଓ ଷ୍ଟାର୍ଟ କଲି ହେଲା। ରିଲ୍ସ ଭଲ ତ?
ଚଳିବ।
ଲିପି ବାବା ସକାଳୁ ସକାଳୁ ବାହାରି ପଡ଼ିଛନ୍ତି, ଘରକୁ ପଳେଇବେ, ତାଙ୍କ କାମ ଅଛି ବହୁତ। କାଲି ପଳେଇଥାନ୍ତେ, କେତେ କଷ୍ଟରେ ରଖା ହେଇଛି। ଆଉ ଯିବା ଆସ। ଇଏ ଆସିଛି ମାଙ୍କ ଦେଖା କରିକି, ତାପରେ ୟାର ପରୀକ୍ଷା ଅଛି, 11ଟାରେ ଏକ୍ଜାମ୍ ଅଛି। ଏଇଠୁ ମାନେ କଲେଜ ଡ୍ରେସ୍ ନେଇକି ଆସିଛି, ପୁଣି ଛାଡ଼ିଦେଛି ମୁଁ ହେଲା।
ପୁଣି
ରିଲ୍ସ ହବ, ଯାଅ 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 ଯାଅ।
ହଁ, ବେବି ନ ଆସିଲେ ନା ଆମେ ଅପେକ୍ଷା କରିବୁ।
ଏ ଓ ଭାଇ,
ରୁହ ରୁହ ରୁହ, ଦି ଜଣ ଦି ଜଣ ଦି ଜଣ ଦି ଜଣ ଦି ଜଣ ଦି ଜଣ।
ବେବି ବେବି, ହଁ, ଆମେ ଦି ଜଣ ରହିବା, ତାପରେ
କି ଗୀତଟା?
ଗୀତଟା ଅଛି।
ବୁଝେଇ ଦିଅ, ବୁଝେଇ ଦିଅ, ବୁଝେଇ ଦିଅ ଫାଷ୍ଟ।
ଏ କି ଏଟା
ଗୋଟେ ବି କରିନ? ଏଇଟା ହେଇଥିଲା ତ।
ନା
ଏ ଗୋଟେ ବି ତମେ କରିନ ଏତେ ପର୍ଯ୍ୟନ୍ତ।
ଭେଣି ଏଠି ଟେନସନ୍ ହେଇଗଲାଣି ଅପାଙ୍କ ସରୁନି ବୋଲି। ବ୍ରସଟା କରିନି, ଆଳୁ ଦମ ଖାଇନି
ହେଲା,
ନା, ପଳେଇବା।
ଏଇଟା ତମ ଖାଲି କହିବା ଇଏ କହୁଛି ମତେ କହୁନ।
ମତେ ତ କାଇଁ କହୁନ? ମତେ କାଇଁ କହୁନ ଯେ ଖାଇଦିଅ?
ଯାହା ଅଛି ମୋ ଭାଗଟା ଖାଇଦେଇକି ଯିବ ହେଲା। ଏପଟେ ଯିବା ସିଧା ତ ପରୀକ୍ଷା ଦେଇ ପଳେଇବ ଆଉ।
ଭେଣିଆକା ପାଇଁ ମାନେ ଆଳୁଦମ ହେଉଛି, ତ ସେମିତି ସେମାନେ ରହିବେନି, ତ ପଳେଇବେ ହେଲା। ଏ ଦେଖନ୍ତୁ।
ଖାଇଲେନି, ପଳେଇଲେ।
ହୁଁ, ଆଳୁ ଡାଲି ତରକାରୀ ହଉ ନ ଖାଉ ଭେଣି, ସେ ଠକିଯିବ ହେଲା, ମୁଁ ସବୁ ଖାଇଦେବି। ଏଇଠି ଦେଖିପାରୁଥିବ ଆମ ରୂପେଲି ବସିଛି, ବିୟୁଟି କୁଇନ୍। ଟିକେ ଚାହାଁରେ। ହଁ, ତୁ ଚାହିଁଥିଲେ ଆମର ଭ୍ୟୁ ଆସିଯିବ ଲକ୍ଷେ। ଚାହାଁ ଟିକେ ଚାହାଁ। ହଁ, ଏଇ ତ।
ସମସ୍ତେ ଦେଖିବେ ଯେମିତି ଭାଇର ବି ବଢୁ, ନହେଲେ ମୋର ଟିକେ ପ୍ରଶଂସା ହବ।
ହଉ ହଉ ହଉ। ଇସ୍, ଏଠି ଆମର ପୂର୍ଣ୍ଣିମା ବାପା, ଚାହୁଁ ଟିକେ
ଖାଇବାନି ଯଦି କହିଥାନ୍ତା ଆମର
ଗେଲି ମାନେ ମାମା।
ପିଆଜ ପଡ଼ିଥାନ୍ତା।
ତୁ ଗାଡ଼ିରେ ବସିଗଲୁଣୁ? ହଁ, ଯିବୁ ବୋଲି। ହଁ।
ଅଛି।
ଇସ୍, ଏଇ ମୁଡ଼ନି ଘ କେନେ ଯିବ କାଳେ ପୁରା ମାନେ ବାଲିଗଣ ଉପରେ ଦେଇ ଉଡ଼ିଲ ନା।
ଏଇଟା ଯିଏ ଜାଣିଥିବ କମେଣ୍ଟ କରିବ।
ଏଠି ବର୍ତ୍ତମାନ ରିଲ୍ ସୁଟିଂ ହବ। ଭେଣି ତ କ୍ୟାମେରା ଠିକ୍ କରୁଛନ୍ତି। ବାବାରେ, ଏ ରିଲ୍ସ ପୁରା ଜଳିବ, ରିଲ୍ସ ଜଳିବ। ରୁହ ରୁହ, ମୁଁ ବ୍ୟାକଗ୍ରାଉଣ୍ଡରୁ ପଳାଏ। ବାସ୍, ଏଇଠି ସୁଟିଂ ହବ ରିଲ୍ସ ବର୍ତ୍ତମାନ।
ଆମ
ଚାଲ।
ସରିଗଲା।
ଆରେ ଏଇଟା କିସ ଇଫେକ୍ଟ ଦେଇଛ? ମୁହଁ ପୁରା ଅଲଗା ଭଳିଆ ଲାଗୁଛି।
ଜଳୁଛି ନା ଜଳୁଛି ନା?
ମା, ଚକ୍ ଚକ୍ ଲାଗୁଛି।
ମାନେ ମୁହଁ ପୁରା କେମିତି ଲାଗୁଛି ନା, ପୁରା କାଚ ଭଳିଆ।
କି ସକାଳ
ଏ ହଁ, ଏ ଇନଷ୍ଟାରେ ଫିଲ୍ଟର ବାହାରିଛି। ଏ ଫିଲ୍ଟର ଯଦି ମାନେ ବନ୍ଦ ହେଇଯିବ, ଝିଅମାନେ ସୁଇସାଇଡ୍ କରିଦେବ।
ପାଉଡର ଅଛି,
ବଢିଆ ହେଇଛି କିନ୍ତୁ।
ନା, ସତ କଥା ହେଲା ନା।
ପାଉଡର ଅଛି, ଆଉ ଫାଉଣ୍ଡେସନ ବାହାରିଥିଲା କି?
ପାଉଡର ହେଲେ ବି ଇଏ ଇଫେକ୍ଟ ଭଳିଆ ହବନି, ଇନଷ୍ଟା ଇଫେକ୍ଟ ଭଳିଆ କେହି ହବନି ନା ସବେଣି। ଯେତେ ଏଡିଟିଂ କର, ଇନଷ୍ଟା ଇଫେକ୍ଟ ହବନି।
ଇନଷ୍ଟା ଇଫେକ୍ଟ ନା, ସେଇ ଇଫେକ୍ଟ ନହେଲେ ହବନି।
ହଁ,
ଖରାପ ହେଇଛି ନା?
ବର୍ତ୍ତମାନ ରିଲ୍ସ ଫିଲ୍ସ ସାରିକି ଅପା ଏକା ପଳେଇ ଗଲେ ତାଙ୍କ ଘରକୁ। ଆଉ ମାନେ ଏତେ ସ୍ପିଡ଼ରେ ଗଲେ ମୁଁ ଉଠେଇ ପାରିଲିନି କ୍ୟାମେରାରେ ହେଲା। ତ ଆମେ ବର୍ତ୍ତମାନ ଆସିକି ଖାଇତେ ବସିଗଲୁ। ଅପା ତ ଖାଇଲେନି, ଜାଣିଥିଲେ ସକାଳୁ ଉଠିକି ଆଳୁଦମ, ସେମାନେ ଜଲ୍ଦି ଯିବେ ବୋଲି। ଆଉ ଅପା ତ ମାନେ ପିଆଜ ଖାଏନି, ଫୁଟଣ ଦେଇକି ରନ୍ଧା ହେଇଥିଲା। ତ ଅପା ପଳେଇଲେ, ଆମର ସେ ଫୁଟଣ ତରକାରୀ ଦେଇ ବର୍ତ୍ତମାନ ମୁଢ଼ି ଖାଉଛେ। ମା ବାଢ଼ି ଦେଉଛି। ଅପା, ସିଏ, ବେବି ଆଉ ରୂପେଲି ସମସ୍ତେ ମୁଢ଼ି ଦିଆହେଇଛି।
ହୁଁ, ପୁରା ଟେଷ୍ଟି।
ଆଉ ଏଠି ହେଲା ମିକ୍ସଚର ଆଉ ପିଆଜ ଏକା ଦେଇକି ନଡ଼ିଆ କୋରା।
ଏ ମାଲୋ।
ସମସ୍ତେ ତ ସକାଳୁ ସକାଳୁ ଖାଇବା। ଭାଇ, ତମେ ଘରୁ ଆସିଲ, ମାନେ ଘରୁ ଖାଇନି ତ? ସବୁ ସକାଳୁ ସକାଳୁ ବସ୍ରେ ପଳେଇ ଆସିଛି ନା, ସେଇଥିପାଇଁ।
ଓହୋ, ଆଉ ଉଠିକି ଖାଇବୁ ନା?
ଆଉ କେତେ ସ୍ପିଡ଼ ବାହାରିଛ?
ଆଉ ଏଠି ଯେ ରିଲ୍ସ କଲେ ମୋ ଭାଉଜ, ତାକୁ ନା ଭୋକ ଲାଗିବ ଦୁର୍ବଳ।
10 ମିନିଟର।
10 ମିନିଟ୍ ବାହାରିକି ଆସିଛ?
6ଟା 10 ଥିଲା, ଏ 6ଟାରେ ବସିଥିଲା।
ବାବାରେ,
6ଟା 10 ଥିଲା ପରା, ମୁଁ 6ଟା।
ମାନେ ଆସିବ ବୋଲି ଖାଇବା ପିଇବା ନାହିଁ, 10 ମିନିଟ୍ରେ ବାହାରିକି ଆସିଛ, ସେଇଟା ହେଉଛି ତୁମ ଟ୍ୟାଲେଣ୍ଟ।
ମୁଁ ଉଠିଲି ତ, ଶୀତ ଦିନ।
ଓହୋ, ହଉ, ଖାଇନିଅ ଖାଇନିଅ ଖାଇନିଅ, କାମ କରିବ, ଖାଇନିଅ। ସରିଯାଇଛି ଭାଇ। ବର୍ତ୍ତମାନ ଖାଇବା ପିଇବା ସରିଯାଇଛି। ଆଉ ଅପା ଏଠି ହାତ ଧୋଇବା ପାଇଁ ଆସିଛି। ଆଉ ୟାକୁ ଦେଖନ୍ତୁ, ୟାକୁ ପୁରା କାମ କରାହଉଛି ଅଲଗା ରେଟ୍ର ହେଲା। ଭଲ ଦୁଇ ଜଣ ଦେଖେ। ହଁ, ଏ ଚଟି ହେଇଛ, ଜାଣିଛ? ହଁ, ଜାଣିନ?
ନା, ଏଇଟା ବି ଶିଖିଦବ।
ଓହୋ, ଏଇଟା ମାନେ ଶିଖିକି ଆସ କି? ମତେ ଟିକେ ଶିଖେଇଦବ ତ।
ହଁ, କହିଲି ପରା।
ବର୍ତ୍ତମାନ ବାପା ଆମର ଧାନ କୁଟି ଯାଇଥିଲେ, ଧାନ ବର୍ତ୍ତମାନ କୁଟା ହେଇକି ଚାଲିଗଲେ।
ଏଇଟା କୁଣ୍ଡା ଆସ୍ତେ ରଖା ହେଇନି।
ଏଇଟା କୁଣ୍ଡା ଆଉ ଏଗୁଡ଼ା ମାନେ ଚାଉଳ। ବାସ୍ ବାସ୍।
ବିଜୁ କଣ?
ଫାଟିଯିବ।
ଅପା ହେଇ ବାହାରି ପଡ଼ିଲେ କଲେଜ। ଅପା ଆସିବ ତ ପୁଣି?
ହଁ, ଭାଉଜ ଆସିବନି, ମୁଁ ବି ଆସିବି।
ଇସ୍, ଭାଉଜ ସମସ୍ତଙ୍କୁ ପସନ୍ଦ ନା।
ତ ମୁଁ ପାଣିଟା ପିଇଦିଏ, ରାସ୍ତାରେ ପାଣି ପାଇବିନି।
ଧାନ ଅପା ଯେତିକି ଥିଲା ସରିଗଲା ଗୋଟା। ଯା ହଉ, ଆଉ ଗୋଟେ ତ ହବନି।
ମୁଁ ଆସେ, ତାପରେ ପୁଣି ଦେଖାହବ।
ଅପା ପଳେଇଲା। ଇଏ ତମେ କେତେଟାରେ ଯିବ କଲେଜ?
10:30।
10:30।
11:30ରେ ଏକ୍ଜାମ ଷ୍ଟାର୍ଟ।
ଓହୋ।
ହଉ ବାପା, ଆସିବ ହେଲା। ନହେଲେ ମୁଁ ଆଉ ଆସିବିନି ବାପା।
ନା, ମୋ ଭାଉଜ ଆସିବ ମାନେ ମୁଁ ବି ଆସିବି। ବେବି ଆସିଛି ମାନେ ମୁଁ ଆସିବି ନିହାତି, ନହେଲେ ସେ ବେଶିକା ଖାଇଦବ ପୁଣି।
ଅପା ପଳେଇ ଯାଉଛି କଲେଜ, କାଇଁ ମତେ ଲାଗୁନି, ଚାଲ ଆମ କଲେଜ।
ମୁଁ ତ କହୁଛି ଏକ୍ଜାମଟା ଆମ କଲେଜରେ ଦେଇଦେବେ। ତାର ସେ ତାର କହୁଛି ନା, ମନା କରୁଛି। ସେ ସେଠି କପି ପାଇବ ବୋଧେ। ଚିକି ଅଛି ଆମର, ଆସ ଆସ।
ବଟେଇ ଯିବ ଭାଇ।
ହଉ, ମୁଁ ଆସେ, ତାପରେ ଦେଖା ହବ।
ହଉ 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 ହଉ, ଯାଅ। ଇଏ ବି ଭାଇ, ତମେ ବାହାରି ପଡ଼, କଲେଜ ଯିବ ଯେ ତମେ ବି ବାହାରି ପଡ଼। ମୁଁ ତମକୁ ମାନେ ଛାଡ଼ି ଦେଇ ଆସିବି। ତମେ କେତେଟାରେ ଯିବ କି?
10:30।
ହଉ ହଉ, ବର୍ତ୍ତମାନ ଇଏ ବି ଆମର କଲେଜ ପଳେଇବ, ବାହାରି ପଡ଼ିବ। ହଁ, ଯାଅ, ପଳେଇଯାଅ ସମସ୍ତେ, ଶାନ୍ତି ଗୋଟେ।
ତୋ କଚି ମାମୁଁ ତ କଥା କହିନଥିବୁ, ତୋ କଚି ମାମୁଁ ଏକ କୁହେ।
ହଁ ନା ସାର୍?
ସମସ୍ତେ ବାହାରିକି ଯା, ଘରେ ଶାନ୍ତି ହବ।
ରୂପେଲି କାହିଁକି?
କଣଟା ମୋବାଇଲ ଦେଖୁଛି?
ଶୋଇଛି। ଆଉ ସେ ଘରେ ଶୋଇଦେବା ପାଇଁ ଏଠି ଖାଲି ଆସି ଖାଲି ଶୋଉଛି, ମୁଁ ମୋବାଇଲ ଦେଖୁଛି। ରୁହ ଟିକେ, ରୂପାଲିକୁ ଦେଖେଇବା, ରୁହ। ଇଏ ଆସିକି ଏଠି ବସିଗଲା।
ଡ୍ରେସିଂ ଟେବଲକୁ ଯିବି।
ଇ ସଜ ହବ, ଆସିଗଲା ସଜ ହବା।
ହେଲା, ମାଙ୍କର ମୋର ଦି ଜଣଙ୍କ ଫାଇଟିଂ।
ମାର ତମର ତ?
ନା ନା, ମାଙ୍କର ନା, ମା କେତେ ଡ୍ରେସ୍ କରିକି ଆଣିଛନ୍ତି।
ଓହୋ।
ଏ ମୁଁ ଟିକେ ଟିକେ ସଜାବି ଆଉ।
ଆଉ ରୂପାଲି ଗୋଟେ ଦେଖିପାରୁଥିବେ, ଦିନ ବେଳେ ଶୋଉଛୁ। ହଁ, କି ଗଧିଆ ଗୁରା।
ମୋବାଇଲ ଦେଖୁଛି।
ଆଉ ମୋବାଇଲ ଦେଖ ଶୋଇଛି, ଗଧିଆକୁ ଦେଖନ୍ତୁ ଆମର। ଏବେ ପୁରା ଟାଇମ୍ ହେଲାଣି 10:30। ଆଉ ଆମ ବେବିକୁ ଦେଖିପାରୁଥିବେ, କଲେଜ ଡ୍ରେସ୍ ପିନ୍ଧିକି ପୁରା ବାହାରି ପଡ଼ିଛି। ଆଉ ବାପା ଧାନ କୋଟି ଆଣିଲାରୁ ମାନେ ଜେଜେମା ଏଠି ମାନେ ବସିଯାଇଛି ଗୋଟେ ପାଛୁଡ଼ା ମନ୍ଦିର, ମାନେ ଏ କୁଣ୍ଡା କୁଣ୍ଡା ସବୁ ରହିଛି, ଏ ଧୂଳି ହେଇଯାଏ ତ ସେଠୁ ସବୁ ବାହାରିବ, ପୁରା ଚାଉଳ ପୁରା ପରିଷ୍କାର ହେଇକି ବାହାରିବ। ଚାଉଳ ଦେଲେ ଆଇଲେ ଭାତ ଖାଇବ। ହଁ।
ଭାତ ଖାଇବ, ଚାଉଳ ଧାନ ସିଝେଇକି ରଖିଥିଲା, ଆସିକି ଖାଇବୁ।
ହଁ, ଧାନ ସିଝେଇକି ରଖିଥିଲ, ତମେ ଖାଇବ?
ହଁ।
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 ଧାନ ସିଝେଇକି।
ଟିକିଲି କାହିଁ ବୁଢ଼ୀ ଦୁଶୁଛି। ଇଏ ସମସ୍ତେ କମେଣ୍ଟ କରିବ ହେଲା ଯେ ଟିକିଲି ନାହିଁ, ବୁଢ଼ୀ ଦୁଶୁଛି।
ତମ ଟିକିଲି ରଖିଲ ତମର।
ଆମର କିଛି ହଉନି, ତମ ଠିକ।
ଝିଅ ନଥିଲେ ଟିକିଲି ଘାରି ରଖୁ।
ନା।
ହେଇ ମା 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 ମା।
ଏଇଟା ମା ଜାଣିବା ପାଇଁ ଇଏ ପୁରା ଖୁସି ହେଲା କଲେକ୍ଟର ହେଲା। ଏଇଟା ନେଇକି ଯିବ ତ?
ମୋ ଦିଦି କହୁଛି ମତେ ଦେଇଦେବ ନା ଏଇଟା।
ଦେଇଦିଅ, ହଁ, ଦେଇଦିଅ।
ଝିଅ ଦୃଷ୍ଟି କହୁଛି ନା।
ମୁଁ ଦେବିନି।
ଇଏ ତା ଶାଶୁ ଆଣିଛି, ସେ ଦେଇଦବ।
ଏଇଠି ମୁଁ ଆସିଲା ବିକାଳକୁ ନେଇଯିବ।
ହଁ ନା, ନେଇଯିବ ଭୋଜି ତାଙ୍କର।
ଇଏ ତା ଶାଶୁ ଆଣିଛି ନା ମାନେ ସେ।
ମୁଁ ଛାଡ଼ିବିନି କିଛି, ଛାଡ଼ିବିନି କିଛି। ହଁ, ଆରେ ଏଇଠି ଗୋଟେ ଜିନିଷ।
କିସ ହେଲା?
ଏ ରୂପେଲି।
ହଁ। ଅପୂର୍ବ ଆ ଦେଖ, ଆ ଦେଖ, ଆ ଦେଖ, କଇଁ ତ ରହିଛି, କହିଲା ମୋର ରହିଛି ଗୋଟେ ଜିନିଷ।
12ଟା ବେଳକୁ। ରୂପେଲି, 12ଟା ବେଳକୁ ହେଲା ରାଇଟ୍, 12ଟା ବେଳକୁ ଏଇଟା ହେଲା ଲଙ୍କା ଲୁଣ ଦେଇକି ଖରା ଦେଇଦିଅ। ମୁଁ 12ଟା 15ରେ ଏକ୍ଜାମ ସରିଲେ ଆସିକି ଖାଇବି।
ହଁ, 12ଟା 15 ଏକ୍ଜାମ ସରିଲେ ସେ ଆସିକି ଖାଇବ। ରୂପେଲି ଅର୍ଡ଼ର ଦଉଛି, ସେ ଖରାପ ରଖିବ।
ହଁ, ସେଇଟା ବି ଖାଇଦେବି, ସବୁ ଖାଇଦେବି।
ସବୁ ଖାଇଦବ। ଆସ ବାହାରିକି ଆସ। ବାସ୍, ଆମ ଗାଡ଼ି ଏଠି ରେଡ଼ି।
ଖାଇବା ଯାଇତେ ନା, ଆମ ଖାଇଦେବି।
ଯିବା ତ ବାହାରିକି?
ହଁ।
ଗାଡ଼ି ଛୋଡ଼ିବ, ଛୋଡ଼ିବ ଗାଡ଼ି?
ହଁ, ଦେଖେ।
ବାବାରେ, ଏ ଗଳି ପଡ଼ିବ ଭାଇ, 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 ମୋ ଗାଡ଼ି ପକେଇଦବ, ଗାଡ଼ି ପକେଇଦବ। ନା ନା ନା, ପକେଇଦବ, ପକେଇଦବ, ପକେଇଦବ। ଓଲା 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 ଓଲା। ଏ ଭାଇ, ଗିୟର ଅଛି, ଗିୟର ଅଛି। ଏ ଭାଇ, ମାରିଦବ। ଓଲା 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 ଓଲା।
ମତେ ଡର ଲାଗୁଛି, ମତେ ଛାଟିକି ଯିବି, ଡାଇରେକ୍ଟ ଗଡ଼ିଆରେ ଯାଇକି ପଡ଼ିଦେବି।
ହଁ, ଲୋକ ଘର ପୁଣି ଝଗଡ଼ା କେମିତି ଚଢୁଛି?
ମତେ ଦିଦି ଭତ୍ତା ପଇସା ପାଇଲେ ମତେ ଗୋଟେ ସ୍କୁଟି ଆଣିଦବ।
ହଁ କି ଦିଦି?
ମୋ ବାର୍ଥଡେ ଗିଫ୍ଟ ଦେବ ଦିଦି, ଦିଦି ମୋ ବାର୍ଥଡେ ଗିଫ୍ଟ ଦେବ ସ୍କୁଟି।
ଇଏ ହେଉଛି 500 ଟଙ୍କା ତମକୁ ଦେଇଦେବ, ତମେ କି କିଣିନେବ ହେଲା।
ମୁଁ ସ୍କୁଟି ନେବି, ଜେଜେମା ମତେ ସ୍କୁଟି ଦେବ।
ସେ ଭତ୍ତା ପଇସା ଗୋଟେ ଦେଇଦେବ, ତମେ କିଣିନେବ।
ତମେ ଗୋଟେ କାର୍ ଦେବ, ସମସ୍ତଙ୍କ ଘରେ ଡିମାଣ୍ଡ ରଖ।
କାର ନବ?
ମାଙ୍କ ପାଖରେ ଗୋଟେ ଚେନ୍ ନେବି, ଚେନ୍।
ଓ ହଉ ହଉ, ସବୁ ହଉ, ଚାଲ ଚାଲ। ଓକେ, ବାହାରି ଯିବା ୟାର କଲେଜକୁ। ବସି ପଡ଼।
ନା, ମୁଁ ଏଠି ଉଲ୍ଟି କରିଦେବ ପୁଣି ଥରେ।
ଓ, ଗେଟ୍ ଖୋଲିବ, ଯାଉ, ଗେଟ୍ ଖୋଲିବ, ମୁଁ ଯାଉଛି ହେଲା। ହୁଁ।
ତାପରେ ଏତେ ଭାରି ହେଇଛି, ମୁଁ ଟେକି ପାରୁନି।
ପେନ୍ ନେଇଥିଲୁ?
ହଁ।
ଓକେ, ଇଏ ଚାଲନ୍ତୁ ଗାଁ ରାସ୍ତା ବାହାରିକି ତାପରେ ଦେଖାଯାଉଛି। ଆଜ୍ଞା, ହେଲା, ଚାଲନ୍ତୁ।
ଯିବୁନି କେବେ ତୁ ମୋଠୁ ଦୂରେଇ।
ବର୍ତ୍ତମାନ ଆମେ ଡାଇରେକ୍ଟ ଆସିକି ଆସିଲେ ମାନେ ଷ୍ଟେସନାରୀ ଦୋକାନକୁ। ଆକ୍ଚୁଆଲି ଟିକିଲି ତା ମାନେ ଉଡ଼ି ଯାଇଥିଲା ତ, ସେଥିପାଇଁ ପୁଣି ଟିକିଲି ନେବା ପାଇଁ ଆସିଲେ। ଟିକିଲି ମାରିକି ଯିବ ମାନେ କଲେଜକୁ, ନହେଲେ ବୁଢ଼ୀ ଅଛି ହେଲା।
ହଁ।
ଯିବା ଏବେ।
ଲଗେଇକି ଯିବି ନା।
ହେଲା ଦେଖେ।
ହେଲା।
ହଁ, ଏବେ ଦୁସିଲା। ଝିଅର ଟିକିଲି ନହେଲେ ଭଲ ଲାଗିବ ନା।
ହଁ।
ଓକେ, ଏବେ ଚାଲ କଲେଜ ଯିବା। ଆଉ ଏଠି ତାର କଲେଜ 1 କିଲୋମିଟର ହେବ। ତ ଏବେ ତା କଲେଜ ଛାଡ଼ିକି ତାପରେ ଏଠି ଲକି ମେଡ଼ିସିନ ରହିମି, ତାପରେ ଇଏ ଆସିଲେ ତାପରେ ଯିବା। ଚାଲ, ବାଇକ୍ ଚାଲ। ଏବେ ମୁଁ ତାକୁ ମାନେ କଲେଜ ଛାଡ଼ି ଦେଇକି ଆସିଲି ଭାଇ ଦୋକାନକୁ। ଆକ୍ଚୁଆଲି ବହୁତ ଦିନ ପରେ ଆସିଲି ହେଲା, ମାନେ ଇଆଡ଼େ ଆସିବା ପାଇଁ ସେଟା ଟାଇମ୍ ହୁଏନି। ଆଜି ଯେହେତୁ ତାର 45 ମିନିଟ୍ ପରେ ଏକ୍ଜାମ୍ ସରିବ, ତ ମୁଁ ଲଙ୍ଗଳେଶ୍ୱରରେ ମୋ ମାଆର ମାନେ ଅଣ୍ଟା ଟିକେ ପେନ୍ କରୁଥିଲା, ବୁଢ଼ୀ ହେଇଗଲାଣି ଆଉ ଏମିତି ନୁହେଁ। ଆକ୍ଚୁଆଲି ମାନେ ସେଠି ବାହାରେ ଖାଲି ରାନ୍ଧା ରନ୍ଧା କରୁଥିଲେ, ଘରେ ଆସିଲେ ସବୁ କାମ ଆଉ ଧାନ କାଟା ଏକା ହେଉଛି ନା, ତ ସେଥିପାଇଁ ମଲମ ଗୋଟେ କିଣି ନେଲେ। ଆଉ ୟା ପରେ ଯିବା ମାଛ କିଣିବା, ଆଉ ତାପରେ ତାକୁ ନେଇକି ଡାଇରେକ୍ଟ ଘରକୁ ଯିବା। ଡ୍ରେସଟା ନା ଖତରା ହେଇଛି।
ଶୀତ ଦିନର ସ୍ପେଶାଲ।
ଓକେ, ଏତେ ଖରା ହେଇଛି, ଶୀତ ଲାଗୁଛି ତ?
ମତେ ଶୀତ ସବୁବେଳେ।
ହଉ, ଠିକ୍ ଅଛି। ହଉ, ଚାଲନ୍ତୁ ଏଠୁ ବାହାରି ଯିବା, ଡାଇରେକ୍ଟ ଯାଇକି ମାଛ ଦୋକାନ ଦେଖା ହେବା। ଆଉ ବର୍ତ୍ତମାନ ଆମର ଆସିଥିଲେ ମାଛ ଦୋକାନକୁ, ଆଉ ଏଠି ଭାଇ ଏଠି ମାଛ କାଟୁଛନ୍ତି, ମାଛ ସବୁ ନେଇକି ଯିବା। ଆଉ
ଗଲତି କଥା ହବନି, ହସିଯିବ।
ଓକେ, ମାଛ ବର୍ତ୍ତମାନ ନେଇନେଲେ। ଏବେ ଚାଲନ୍ତୁ ବେବି ପାଖକୁ ଯିବା, ଆଉ ତା କଲେଜରେ ନେଇକି ଡାଇରେକ୍ଟ ଯିବା ହେଲା। ସେ ପୁରା ଗିଳିବ ଆଜି ଅଲଗା ଗାଡ଼ିରେ। ବର୍ତ୍ତମାନ ମୁଁ ଆସି ତାଙ୍କ କଲେଜ ସାମ୍ନାରେ ଛିଡ଼ା ହେଇଛି। ଆକ୍ଚୁଆଲି ସେଇପଟେ ଦେଖିପାରୁଥିବ ସାଇକେଲ ଗୁଡ଼ା ଅଛି, ସେଇପଟେ ତାଙ୍କ କଲେଜଟି। ଆଉ ମୁଁ ଏଠି ଛିଡ଼ା ହେଇଛି, ସେ ଆସିଲେ ତାକୁ ନେଇକି ଯିବା। ତ ସେ ଆସୁ, ତାପରେ ଦେଖା ହଉଛି। ବାସ୍, ବର୍ତ୍ତମାନ ଆସିଗଲା ଆମର।
ତେରେ ମତେ କପି ଦେବ।
ବହି ଏକ୍ଜାମ୍ କେମିତି ହେଲା?
ଭଲ।
ବସ ବସ।
ନା, ଲିଷ୍ଟ ଆସିନି।
ଲେଟ୍ ହେଲାଣି, ମାଛ ନେଇକି ଗଲେ ତରକାରୀ ହେବ।
ବଢ଼ିଆ ଆଉ।
ଯିବା।
ନା ନା, ତୁ ଯା।
ଓକେ, ଏବେ ଚାଲନ୍ତୁ, ଭିଡ଼ ବହୁତ ହେଇଛି, ସମସ୍ତେ ଆମକୁ ଅନଉଛି ହେଲା। ଚାଲନ୍ତୁ ଏଠି ବାହାରି ଯିବା, ତାପରେ ଦେଖା ସିଆଡ଼େ। ଓକେ, ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ପୁରା ଘରେ ପହଞ୍ଚି ଯାଇଛେ। ପୁରା ମାଛ ଫାଛ ନେଇକି ଆସିଛୁ, ଏବେ ଝୋଳ ହବ ମାଛ ଏକା, ତାପରେ ଖିଆ ଦିଆ ହବ। ଏମାନେ ଦେଖନ୍ତୁ, ହଁ କି ସାର୍।
ମୁଁ କହିତୁ ନାହିଁ।
ସେ ନୁଚୁ।
ନା, ମୁଁ କହୁଛି ମୋ କହିତୁ ନାହିଁ ଖାଇ।
ମା ରୂପେଲି ତ କଣ ତ ଖାଇଯାଇଛୁ। ଯା।
ଲୋଭ ଲାଗିଲା, କିଛି କରିବି।
ଯା ଯା, ରାଗିଯିବ ସେ।
ନା ନା, ସିଏ ଆମ ରାଗେନି।
ରାଗିଯିବ, ଦେଖା ପଡ଼ିଗଲା। ବାସ୍ ବାସ୍, ଆହା, ରାଗିଯିବ ଏମାନେ ପୁଣି ମନା ମନି ବାସ୍। ବହୁତ ସମୟ ବିତିଗଲା, ଆଉ ମୁଁ ପୁରା କଷ୍ଟ କରିକି ଗାଧୋଇକି ପଳେଇ ଆଇଲି। ଆଉ ଆସିଲା ପରେ ମୁଁ ଦେଖୁଛି ରୂପେଲି ଏଠି ମାନେ ତରକାରୀ ରାନ୍ଧୁଛି, ଆଉ ମା ହେକା ଯାଇଛି ମାନେ ଭିତରେ। ମା ମାନେ ବେବି ଅପା, ସେମାନେ ଶାଶୁ ବୋହୁ ଟିକେ ମିଳନ ହେଉଛି। ଆଉ ତାପରେ ଦେଖିପାରୁଥିବ ଇଏ ଏଠି ତରକାରୀ ରାନ୍ଧୁଛି, ୟା ମୁଣ୍ଡ ଉପରେ ସବୁ ଏବେ ଦାୟିତ୍ୱ। ହଁ ରୂପେଲି?
ଯାହାହେଲେ ଭାଉଜ ଖାଇବ ନା, ମୁଁ ରାନ୍ଧିଛି ସେଥିପାଇଁ।
ହଁ, ଏବେ ତ ସବୁ କମେଣ୍ଟ ତୋ ଉପରେ ଆସୁଛି, ରୂପେଲି କ'ଣ ପାଇଁ ପତଳା, ରୂପେଲିର ମାନେ।
ଯିଏ ବି କହୁଛି ମତେ ବି ହର୍ଲିକ୍ସ ଫର୍ଲିକ୍ସ ଆଣିକି ଦେଇଯା, ମୋଟା ହେବି ଦେନେ।
ଆହୁରି ମାନେ କ୍ୱେଶ୍ଚନ୍ ଅଛି, ରୂପେଲିଙ୍କର ଇନଷ୍ଟା ଆଇଡି କ'ଣ?
ମୋ ଆଇଡି ଜାଣିବା କାହା ଦରକାର?
ମୁଁ ଦେଇକି ମୁଁ କହିଲି ତା ତ ଇଏର ମୋବାଇଲ ନାହିଁ, ସେ ମାନେ ଇନଷ୍ଟା ଆଇଡି ତାର କୋଉଠୁ ଆସିବ?
କମେଣ୍ଟ କରିବ। ମୁଁ ସେ ଆଜିଠୁ ମୋବାଇଲ ନେଇକି କଣ ଭଲ ପାଇବି ନାଇଁ ଭଲ ପାଇବି ନାଇଁ ଭଲ ପାଇବି ନାଇଁ।
ଓ ଭାଇ, କମେଣ୍ଟ ମାରିଛି। ନା ନା, ରୂପେଲି ଆମର ଭଲ ପାଇବନି, ସେ ଆମର ଭଲ ଝିଅଟା, ସେ ଖାଲି ତରକାରୀ ରାନ୍ଧିବ, ଖାଇତେ ଦେବ। ହଁ ଯେ ଆମ ଘରକୁ ଯେଦିନ ଯେ ଆସିବ ମାନେ ଦେଖା କରିବା ପାଇଁ, ତୁ ଟିକେ ଆସିବ, ସେମାନଙ୍କୁ ରାନ୍ଧିକି ଦେବୁ ହେଲା।
ହଁ।
ହଉ, ଠିକ୍ ଅଛି। ଯିଏ ଆମ ଘରକୁ ଆସିବ ଟିକେ ଆଗୁଆ ମାନେ ଜଣେଇବ ଯେ ରୂପେଲିକୁ ଡାକିବ ଆଉ ରାନ୍ଧିକି ଦେବ, ଆମେ ଖାଇବା। ଓକେ, ହଁ ତ ହଉ, ଠିକ୍ ଅଛି। ଆଉ ରାନ୍ଧୁ। ଆଜି ରୂପେଲିର ହାତ ରନ୍ଧା ଖାଇବା କେମିତି ଲାଗୁଛି ଦେଖିବା। ଓକେ, ଦିଦି ଏଠି ଖାଇବ ବୋଲି ତାର ମାନେ ଜଲ୍ଦି ଜଲ୍ଦି ମାନେ କାମ ସାରି ଦଉଛି ହେଲା। କହିଲା କାମଟା ସାରି ଦେଇକି ଜଲ୍ଦି ଖାଇତେ ବସିଯିବି, କାରଣ ଆଜି ମାଛ ହଉଛି ନା, ଆଣ୍ଟିକି ଖାଇବ ପୁରା। ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି ରାନ୍ଧ ହେଲା, ସମସ୍ତେ ଆଣ୍ଟିକି ଖାଇବ ଆଜି କହୁଛି।
ହଁ, ସରିଗଲା।
ହଉ ହଉ, ରାନ୍ଧେ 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 ରାନ୍ଧେ। ବହୁତ ସମୟ ପରେ ତରକାରୀ ଫରକାରୀ ହେଲା ପରେ ସମସ୍ତେ ବର୍ତ୍ତମାନ ଖାଇତେ ବସିଲା ପରେ ସିନ୍ଟା ଦେଖନ୍ତୁ। ଏଠି ସମସ୍ତେ ବର୍ତ୍ତମାନ ଖାଇତେ ବସିଛନ୍ତି, ବିଜୁ ବାପା ଆଉ ଏଠି ଅପା ଆଉ ଇଏ ଆଉ ଏମାନେ ବି ତାମାନେ ପାତ୍ର ଖାଉଛନ୍ତି ହେଲା।
ଆଜି ପୂଜାରୀ ହେଲା ରୂପାଲି।
ରୂପାଲି ପୂଜାରୀ, ସେଥିପାଇଁ ରୂପାଲି ହିଁ ମାନେ ବାଢ଼ୁଛି ହେଲା। ଯଦି ଖାଇବା ଖରାପ ହବ ତାର କଣ ଟିକେ ଗାଳି ଦିଆ ହବ ଆଉ ରସ।
ନା, ଗାଳି ଦବୁ ତ ଦବୁ।
ଓକେ, ବର୍ତ୍ତମାନ ଖାଇବା ପାଇଁ ବସିଗଲେ। ହେ ରୂପାଲି ଆସିକି ମାନେ ଖାଇବା ବାଢ଼ିଦେଲା।
ରାନ୍ଧୁଣି ପାଖରୁ ସେ ଲେମ୍ବୁଟା କାଟିକି ଦେବି, ସିଧା ଅଛି ବାହାରିବ।
ଖାଇବା। ହଁ, ଟି ଖାଇବା। ମୁଁ ବର୍ତ୍ତମାନ କଟି ଛୁଆ ହେଇଛି, ଦେଖନ୍ତୁ କେତେ କଟ ଥାଳ ଭାତ ମିଳିଛି। ଆଉ ଏଇଠି ଅଛି ମୋ ମାଛ।
ତରକାରୀ କେମିତି ହେଇଛି?
ରୂପାଲି, ଆଉ ଟିକେ ଲେମ୍ବୁ ଆଣ।
ଲେମ୍ବୁ ଦେ, ଲେମ୍ବୁ ବିଜୁ ନେବୁ?
ଆଉ କିଏ ନବ?
Thank you. ଧନ୍ୟବାଦ। ବାସ୍, ଚୁପୁଡ଼ି ଦେଲେ। ଏବେ ରାନ୍ଧୁଣିଆ ବି ଆସିକି ମାନେ ବସିଗଲେ। ତମେ ବି ଆଜି ଆମ ଘରେ ଖାଇବ ତ?
ନା ନା, ମୁଁ ଆଜି ମାଉସୀ ଘରେ ଖାଇବି।
ଓହୋ, ମାଉସୀ ଘରେ ଖାଇବୁ। ଏବେ ରାନ୍ଧୁଣିଆ ଖାଇତେ ନାହିଁ ରେ।
ହଁ, ରାନ୍ଧୁଣୀ ଆଗ ଖାଏ।
ଓହୋ, ରାନ୍ଧୁଣି ଆଜ୍ଞା ଖାଇ।
ତରକାରୀ ହେନେ ଥାଳି ଦି ଥାଳି ଦେଢ଼ ଥାଳି ଭାତ ଖିଆ ହୁଏ ନା, ଏଥର ହଉନି।
ବାସ୍ ବାସ୍। ବର୍ତ୍ତମାନ ଦେଖିପାରୁଥିବେ ଦିଦି ତାର ପାଇଁ ପିଠା ଖାଉଛି। ଏଠି ସମସ୍ତେ ଭାତ ଖାଉଛି, ସେ କହିଲା ପିଠା ନଷ୍ଟ ହେଇଯିବ, ମୁଁ ଖାଇନେବି। ମାନେ ପିଠା ଗୁଡ଼ା ପିମ୍ପୁଡ଼ି ଖାଇକି ଅବସ୍ଥା ନାହିଁ, ଦେଖନ୍ତୁ ମାନେ କୋଉ ଭଳିଆ ହେଇଛି। ସେଇଠି ତ ମାନେ ଆଣ୍ଟି ଖାଇଉଛି। ଦିଦି ଭାତ ଖାଇବନି ତ?
କିଣା ସୁଜି।
ହଁ।
ଚିନି କିଣା, ନଡ଼ିଆ ଖାଲି ବାଡ଼ରେ ହେଲା ବୋଲି ଇଏ ହେଇଗଲା। ହଁ।
ବାବାରେ, ଆଉ ବାବାରେ।
ମୁଁ ଖାଇବିନି ଭାତ।
ଜେଜେମା ଠିକ ଘର ସଂସାର କରୁଛି।
ୟାକୁ ଦେଖନ୍ତୁ, ୟା ତା ଫେଭରେଟ୍ ତ କଣ୍ଟା ହେଲା। ଭାତ ଖାଇବନି କିନ୍ତୁ କଣ୍ଟା ଖାଇବ।
ଜଲ୍ଦି ଲାଗିଛି।
ବର୍ତ୍ତମାନ ଖାଇବା ପିଇବା ସାରିକି ଟାଇମ୍ ହେଲାଣି ପାଖାପାଖି 4ଟା ଆଡ଼େ। ଆଉ ବର୍ତ୍ତମାନ ବାହାରୁଛୁ ଆକ୍ଚୁଆଲି ତାଙ୍କ ଘରକୁ ଛାଡ଼ିତେ ଯିବା। ଆଉ ରାସ୍ତାରେ କିଛି ପ୍ଲାନିଂ ଅଛି ଯେଉଁଟାକି ଏବେରୁ ମୁଁ କହିବା ପାଇଁ ଚାହୁଁନି, ଯଦି ରାସ୍ତାରେ ହେଲା ତ କହିବା। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଏଠି ସମସ୍ତେ ବସିଛନ୍ତି ଖଟରେ ଏକା। ଏଠି ମା, ବିଜୁ, ଏଠି ଅପା, ଅଞ୍ଜଳି, ବାପା ଆଉ ରୂପେଲି ଅପା। ଆଉ ହେଲା ମା ହେଉଛି ମାଉସୀ ଘରକୁ ଯିବେ, ମାନେ ଅପା ଘରକୁ। ସେମାନେ 3 ଦିନ ହେଲା ପଳେଇ ଆସିছে ନା ଘରକୁ, ସୁଦାମ ଶୁଣିବ, ସେଥିପାଇଁ ମାନେ ମାଆକୁ ନେଇଛି, ମା ମାନେ ବୁଝେଇବ ହେଲା। ଆଉ ଇଏ ତ ବର୍ତ୍ତମାନ ବାହାରିକି ବସି ଯିବା ତ ବାପା ମାନେ ବାହାରିକି ବସିଛି ହାଟକୁ ଯିବା। ମୁଁ କହିଲି ଟିକେ ରହିଯାଉ, ଆଉ ଟିକେ ବାହାରି ଯିବା ସମସ୍ତେ ନା, ସମସ୍ତେ ସାଥିରେ ବାହାରି ଯିବା।
ଆଜି ପୁରା ଘର ଫାଙ୍କା।
ଆଉ ରୂପେଲି ରହିବ, ଆଉ ମୁଁ ଆସିଲେ ଆକୁ ଛାଡ଼ି ଦେଇକି ପୁଣି ବିଜୁକୁ ରୂପେଲିକୁ ନେଇକି ଯିବି। ବିଜୁ ଇଞ୍ଜେକ୍ସନ୍ ନେବ, ରୂପେଲି ତା ଘରେ ରହିବ। ବାସ୍, ବର୍ତ୍ତମାନ ବାହାରି ପଡ଼ିଛ ତ ଯିବା, ଚାଲ ବ୍ୟାଗ୍ ଫ୍ୟାଗ୍ ନିଅ, ଚାଲ।
ଦିଦି ପଳେଇଗଲି।
ଆସିବୁ?
ନା, ମୁଁ ଆସିବୁନି। ଏମିତି ଡାକୁଛ, ମୁଁ ଆସିବି।
ଏଇ
ଆଜି ମତେ ଭଲସେ ଖାଇବା ପାଇଁ ଦେଇନ।
ଖାଇବା।
ହାଇରେ, ଅପମାନ କରିଦେଲା ଏଇଟା।
ଏଇ ଇଏ ତିଆରି କରିକି ରଖିଯା, ଆସିନେ ଖାଇବୁ।
ଭାଇ, ଆଜି ଟିକେ ଦିଦି ଟେକିକି ଯାଅ।
ଏଇ
ସେ କେତେ ଦିନ ହେଇଛି। ଦିଦି ଟିକେ ବାହାରକୁ ଆସ, ଆସ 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 ଟିକେ ବାହାରକୁ ବାସ୍।
କେନା
ମୁଁ ଆଜି ଟେକି ପାରିବିନି, ଖାଏ।
ଖାଇବୁ ଯା, ଆଉ କେତେ ପଖାଳ ଅଛି, ଖାଇବୁ ଯା।
ହଁ, ଦେଖେ ଦିଦିକୁ ଟେକେ। ନା ନା, ମୁଁ ଦିଦିକୁ ଟେକେ।
ଏ ମାଗୋ,
ହେଇଗଲା, ହେଇଗଲା।
ଏଇ ତାକେ ମୁଁ ଟେକେ ଦେଖି ଦେଖି ରହ।
ନା ନା, ହବନି, କଚାଡ଼ି ଦବ।
ଆସ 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 ଦେଖି ଆସ।
ହଁ ଦେଖି।
ଏ ବା,
ତମେ କି ଦିଦିକୁ
ଟିକେ ଖାଲି, ଟିକେ ଖାଲି ଏ ହଉନି ହଉନି ହଉନି।
ଏଇ ଦେଖିଥା,
କଚାଡ଼ା ଖାଇବାର ଖାଇବାର ତମର।
ଥାଉ ଥାଉ।
ଏ ଦିଦି ଦାନ୍ତ ଯେତିକି ଅଛି ଆଉ ଭାଙ୍ଗିଯିବ ନହେଲେ ପୁଣି।
ଅପା।
ହଉ ଯିବା, ବିଜୁ କହିଦିଅ।
ନା ମୁଁ ବାଇ ବିଜୁକୁ କହିବୁନି।
ନା, ବିଜୁ ମତେ ଯେତେବେଳେ ମୁଁ ବିଜୁକୁ ପଳେଇ ଯାଅ, ପଳେଇ ଯାଅ।
ଯା ପଳେଇଆ ଯା ଯା।
ନା, ମା ପଳେଇଗଲି।
ଥାଉ ଥାଉ ଥାଉ।
ଆଉ ଥରେ ଆସିବା ଦେଖା।
ମାନେ ପରୀକ୍ଷା ଚାଲିଲା, ଏଠି ରହିଥାନ୍ତ।
ହଁ
ହଁ, ପରୀକ୍ଷାଟା କାଲି ହଉଛି ବୋଲି ନହେଲେ।
ନହେଲେ ଯାଇନଥାନ୍ତା।
ନାଇଁ ସୋନା, ତମେ
ମଙ୍ଗଳବାର ଦିନକୁ ସରିବ।
ହଁ,
ଆସିବ ମଙ୍ଗଳବାରକୁ ଆସିନେ ଚାଉଳ ହାକା ପାଛୁଡ଼ିକି ଗୁଛିବି, ନହେଲେ ଖାଇବ କିସ ପାଉଁଶ।
ପୁଣି ଚାଲି ଆସିବ ରାସ ପୂର୍ଣ୍ଣିମା ପରେ।
ବର୍ତ୍ତମାନ ତାଙ୍କର ଅପା ତାର ମାନେ ବାହାରି ପଡ଼ିଗଲା, ତାପରେ ଆମେ ପୁଣି ବାହାରିକି ଯିବା। ବାପା ମା ବି ବାହାରେ ଚାଲିଗଲେ, ଯିବା ଚାଲ।
ହଁ, ବେଗ ବାହାରିଗଲା।
ଏଇଟା ପଛକୁ।
ଓକେ, ଏବେ ବାଇକ୍ କାଢ଼ିବା, ବାଇକ୍ ଆମର ଏଇଠି ଅଛି।
ହଉ ଦିଦି, ପଳେଇଗଲି, ଆମ ଘରକୁ ଯିବ ହେଲା।
ହଁ,
ହଁ, ମୋ ଭାଇ ଜନ୍ମଦିନକୁ ଡାକିଲି, ଗଲନି।
ମତେ ସେଦିନ ଜ୍ୱର ନା।
ଜର ହେଲେ ଖାଇହବନି।
ଜ୍ୱର ଖାଇନି, ଔଷଧ ଆଣିକି ଖାଇକି ଉଠିଛି ସକାଳ। ହବ।
ହଉ ବିଜୁ, ବାଇ।
ଯା ଯା।
ରୂପାଲି, ବାଇ।
ବାଏ ବାଏ, ଆସିବା ଆଉଥରେ।
ଦାଉ ଡାକିଲା, ଧନ୍ୟବାଦ। ମା ପଳେଇଗଲି, ବାଇ ବାଇ।
ଆସିବ।
ହଁ।
ଏଇ
ହଁ, ଆସ ଆଉ।
ବାସ୍, ବର୍ତ୍ତମାନ ଏଠି ମାନେ ରାସ୍ତା ପାଖକୁ ବାହାରି ଆସିଛେ, ଆଉ ଯିବା ବର୍ତ୍ତମାନ ବାହାରିକି।
ଚେନ୍ଟା ଖୋଲିଗଲା।
ଓକେ, ହୁଁ, ବସ ବସ।
ଦୁଃଖ ଦବା ନା ବସିଲେ ଧରିବ କେଇଠି?
ହଁ, ହେଇଯିବ।
ଓକେ, ଯିବା ଚାଲନ୍ତୁ।
ହଁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଲଙ୍ଗଳେଶ୍ୱର ମାନେ 99 ସପ୍ ଆଗରେ। ଆଉ ଆପଣମାନେ ଭାବୁଥିବେ ଯେ ବେବି କାର୍ଡ଼ ଗଲେ, ଏଇଠି ମୋ ପଛରେ ଛିଡ଼ା ହେଇଛି ହେଲା, ଦେଖନ୍ତୁ।
ଆକ୍ଚୁଆଲି ସବୁଦିନ ଛିଡ଼ା ସୁଟ୍ ପିନ୍ଧୁଛ ବୋଲେ ମୁଁ ଆଜି ମାନେ ଗିଫ୍ଟ କରିବି। ମୁଁ ଫାଷ୍ଟ ଗୋଟେ ଦେବି, ତାପରେ ହେଲା ତୁମ ବାର୍ଥଡେରେ ଦେବି।
ଓହୋ, ମୋ ବାର୍ଥଡେରେ ତ ତମେ ଗିଫ୍ଟ ଦବ ତ?
ମାନେ ସମସ୍ତେ, ମୁଁ ହେଲା ବାର୍ଥଡେ ଦିନ ଦେବି।
ଓହୋ, ମାନେ ପ୍ୟାଣ୍ଟ ଗୋଟେ ମାନେ ଛିଣ୍ଡି ହେଇଥିଲା, ଆଉ ମୋତେ ସେଇ ପ୍ୟାଣ୍ଟ ପିନ୍ଧିବା ପାଇଁ ଭଲ ଲାଗେ। ଆଉ
ମୁଁ କହୁଛି, ହଁ, ସେଇ ପ୍ୟାଣ୍ଟ ପିନ୍ଧିବାକୁ ଯେ ମତେ ଯେତେବେଳେ ଛାଡ଼ିଦେବେ ସେଇଟା ପିନ୍ଧିକି ଆସିବ ଗାଳି ଭଳିଆ।
ତ ସେଥିପାଇଁ ମାନେ ମୋ ପାଖରେ ବି ପଇସା ପତ୍ର ନାହିଁ ଆଣିବା ପାଇଁ। ତ ଇଏ କହିଲା ଚାଲ ଆଜି ତ ମୁଁ ତ କିଣିକି ଦେମି ହେଲା। ଆଉ କିଣିକି ଦେବ କହିକି 99 ଟଙ୍କା ଦୋକାନଟା ପଇସା ଦେଇଛି।
ଇ ଭଲ ନବ ତ ପଇସା ଅଛି।
କି ନା ନା ନା, କିନ୍ତୁ ଆକ୍ଚୁଆଲି ଏ ସୁଟ୍ ସବୁ କିଛି ଖରାପ ନୁହେଁ, ଭଲ, ବଟ୍ ମାନେ ଟିକେ ରେଟ୍ଟା କମ୍। ଆଉ ହଉ ଚାଲ କିଣିଦେବ। ଆଉ ଆଜି ମୁଁ ଆଗରେ ଯିବି, ତମେ ଯିବ, ଚାଲ ରାସ୍ତା ବାହାର ଏବେ। ଦେଖନ୍ତୁ 99 ସପ୍ କି ଖାଲି 150, ଆଉ ସବୁ 99।
ଯାଅ ତମେ ଦେଖିବ।
ନା ତମେ ଦେବ ନା ତମେ ଚାଲ।
ପୁରା ଗାର୍ଲସ ରିଏକ୍ସନ, ଗାର୍ଲ ରିଏକ୍ସନ ଭଲ।
ହୁଁ, ଓକେ, ବର୍ତ୍ତମାନ ଏ ଚଏସ୍ କରି ଗୋଟେ ନେମି, ଦେଖିବା।
ତମେ ନେବ, ମୁଁ ଚଏସ୍ କରିବି, କାହାର ଆସେ ମୁଁ ଜାଣିନି, ଦେଖିନି କେବେ।
ତମେ ଦେବ ନା?
ଏଇଟା ନିଅ।
ହଉ ଆଣ ଦେଖେ।
ମୁଁ ଜାଣିନି। ଟ୍ରାଉଜର ତଳେ ଅଛି, ମୁଁ ଭାବିଲି ବୋଧେ ସିମ୍ପଲ୍ ଥିବ ବୋଧେ। ତଳେ ହେଇ ଏଇଟା ଅଛି ବିଜୁ ଭଳିଆ।
ସେମିତି ହେଲେ ତ ଭଲ।
ତମକୁ ଗୋଟେ ଭଲ ଲାଗୁଛି, ନିଅ।
ଏଇଟା ନିଅ, ଏଇଟା ନିଅ, ନିଅ, ଆଣ ଆଣୁନ।
ମୁଁ ଜାଣିନି, ନିଅ।
ଚୋର ଆଣିଲାନି। ଏ ସବୁ 99 ଦେଖିପାରୁଥିବେ।
ଏଇଟା ମତେ ମୋ ବାର୍ଥଡେରେ ଗିଫ୍ଟ କରିବ ହେଲା।
ହଉ ଠିକ୍ ଅଛି, ଫଟୋ ଆଉ ବଢ଼ିଆ ତ, ଚେନ୍ ଫେନ୍ ଅଛି, ବଢ଼ିଆ।
ଚେନ୍ ବି ଅଛି।
ଠିକ୍ ଅଛି ତ ଚାଲ।
ମୁଁ ନେଇକି ଯାଉ, ନେଇକି ଯାଉ, ମୁଁ ଟିକେ ଦେଖେ।
ଭାଇ ଆଜି ଆସିଛି, ଆଉ ଦେଖିବ।
ମୁଁ ଦେଖିନି, ତମେ
ହଉ ଦେଖ,
ଥାଉ, ନେମିନି ନେମିନି, ମା ମୋ ପାଇଁ ଆଣିଥିଲେ, ଆହୁରି ମୋ ଘରେ ଅଛି।
ହଉ ହଉ ଚାଲ। ହଁ, ମା ତ ଆଣିଛି ଆଉ ତୁମକୁ ଗୋଟେ ଅଛି।
ଏଇ
ହ୍ୟାଲୋ। ହୁଁ।
ଏଇଟା ନେଇଥାଅ।
ହଉ। ହଁ।
ଜରି ଗୋଟେ ଦିଅ ନା ଭାଇ, ଧରିବନି। ବାସ୍, ଆସ ଯିବା, ଚାଲ। ହଁ, 99 ନା, ମାନେ ଇଏ 100 ଟଙ୍କା ଦେଲା, ଆଉ ଆହୁରି ସେ ଗୋଟେ ମାନେ ଚକୋଲେଟ୍ ଫେରାଇଲା। ଇଏ ତାପରେ ଖାଇ ଖାଇ ଆସୁଛି ପୁଣି ସେ କରିବା କୁହ ଭାଇ। ଏପଟେ ଦେଖିବା, ମେଘ ସାଜିଛି ମା। ତମ ଘରକୁ ଛାଡ଼ିତେ ଯିବି, ପୁଣି ମୁଁ ଆସିବି ଏତେ ବାଟ।
ମୁଁ କିଛି ନିଏନି, ଖାଲି ଦେଖେ।
ହଁ ଭାଇ,
99 ସବୁ ଗଲେ ମୁଁ ଦେଖି ଦେଖି ଚାଲିଥିଲି।
ଇଏ ଖାଲି ଦେଖିବ, କିଛି ନବନି ହେଲା। ମେଘ ସାଜିବ, କେମିତି ଆସିମି?
ନେଇଯିବି,
କେତେ ଜୋର ମେଘ ସାଜିଛି।
ମୋ ବାପାଙ୍କୁ କହିଦେମି ଦି ସାଇଡ଼ରୁ ଦିଟା ବେଲୁନ ଦେଇଦିଅ ହେଲା, ଉଡ଼ିକି ଆସିବ।
ମୁଁ ଭାବିଲି ତମ ବାପାକୁ କହିବ ଆଜି ତମ ଜୋଇଁ ଏଠି ରହୁ, ଆମେ ମେଘ ହଉଛି।
ହଉ, ରହିଯିବ ହେଲା।
ରହିଯିବି ତ?
ଚିକେନ ମର୍ଡର ହବ।
ଚିକେନ୍ ମଟନ୍ ହବ? ହଉ ତାହେଲେ।
ମଟନ ନୁହେଁ, ମର୍ଡର ହବ କହିଲି ନା।
ଓହୋ, ମୁଁ ତ ମାନେ ମଟନ୍ ମୁଁ ଖାଏନି ଏମିତିରେ ହେଲା। ବାସ୍, ଯିବା। ଓକେ, ଏବେ ଚାଲନ୍ତୁ ବାହାରେ ଯିବା ଏଠୁ। ଆଉ ଲଙ୍ଗଲସରେ ସେ ଖାଇବ କହୁଛି, ସେ ମାନେ ଯେହେତୁ ଗିଫ୍ଟ ଦେଲା ତ ତାକୁ ତ ମାନେ 20 ଟଙ୍କାର ମୋର ମାନେ ଖୁଆଇବାର ଅଛି।
ନା, ସେ କଥା ନୁହେଁ।
ହବ ବସ।
ମତେ ଆଜି ତମ ଘରେ ମତେ ଖାଇତେ ଦେଇନ, ମୁଁ ଖାଇବିନି। ନା, ମୁଁ ଖାଇଛି, ଘରେ ଖାଇଛି, ବେଶୀ ଖାଇଛି ଆଜି।
ନା, ଚିକେନ୍ ମାଛ ନେଇଯାଇଥିଲି ନା, ଆଉ ତୁମକୁ କିସ ଖାଇଦେମି କି?
ନା, ମୁଁ ବେଶୀ ଖାଇଛି କହିଲି ପରା।
ହଉ ଚାଲନ୍ତୁ, ଏଠି ବକ କରିବାନି, ସନ୍ଧ୍ୟା ହେଉଛି, ମେଘ ବି ଆସୁଛି ପଛରୁ ଅଲଗା ରେଟ୍ର ହେଲା। ଆଜି ଜଣାପଡ଼ୁଛି ମୋତେ ମାନେ ପୁଣି ଥରେ ମାନେ ଗାଧୋଇ ହେବ ଶୀତର। ଯିବା ଚାଲ। ବର୍ତ୍ତମାନ ଆମେ ପୁଣି ଆସି ପହଞ୍ଚିଗଲେ ୟାର ଆଇସ୍କ୍ରିମ୍ ଦୋକାନରେ। ୟାର ଆଇସ୍କ୍ରିମ୍ ଏକା ସବୁ ଏଇ ଦୋକାନରୁ ନିଆ ହୁଏ, ଆପଣମାନେ ଜାଣିଛନ୍ତି।
ସେଗୁଡ଼ା କେକ୍ ଆଇସ୍କ୍ରିମ୍ ଭିତରେ।
ଆଉ ତମେ କିସ ଖାଇବ?
ମୁଁ ଆଇସ୍କ୍ରିମ୍।
ଓକେ,
ଚାଲ।
ଆଇସ୍କ୍ରିମ୍ ଦୁଇଟା ଦିଅ ନା।
ଏଇଟା ନା, ଏଇଟା ନେବିନି, ଏଇଟା ନେବି।
ଝିଅ ପିଲା କେବେ ଜିନିଷ ଦେଖେଇବନି, ତାଙ୍କର ବାଛତେ ବାଛତେ ଘଣ୍ଟା ଲଗେଇଦେବ।
ଏଇଟା ନି, ଏଇଟା
ହଉ ହଉ ଚାଲ।
ପିଙ୍କ କଲରଟା ଖାଇଥିଲି, ଏଇଟା ବି ଖାଇଛି, ଆପରେ ଖାଇଲି।
ହଉ ହଉ, ଠିକ୍ ଅଛି। ହେଲା ତ, ଯିବା ଯିବା। ବାବାରେ, ଖୁସି ପୁରା ଅଲଗା ରେଟ୍ରେ। ହଉ, ବାଇକ୍ ବାହାର କରେ, ତମେ ଖାଅ।